ପହଲଗାଁଓ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ନିହତ। ଶ୍ରୀନଗରରେ ସେନାର ଏନକାଉଣ୍ଟର। 14 ଦିନ ପୂର୍ବରୁ ସେନାର ଲେନ୍ସରେ ଥିଲା ଟପ୍ ଲସ୍କର କମାଣ୍ଡର ସୁଲେମାନ ଶାହ ଓରଫ ହାସିମ ମୁସା। ଦାଚିଗାମ ଜଙ୍ଗଲରେ ଠାବ ହୋଇଥିଲା ମୁସା। ତାର ଉପସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ ସ୍ଥାନୀୟ ଯାଯାବର ଶ୍ରେଣୀର ଲୋକେ। ନିପାତ ପାଇଁ ଆଜି ଜାବରୱାନ ଓ ମାଉଣ୍ଟ ମହାଦେବ ନିକଟରେ ଚୂଡ଼ାନ୍ତ ଅପରେସନ ଆରମ୍ଭ କରିଥିଲା ଭାରତୀୟ ସେନା। ସାମିଲ ଥିଲେ ଜମ୍ମୁ କାଶ୍ମୀର ପୁଲିସ ଓ ସିଆରପିଏଫ୍। ଅପରେସନରେ ନିପାତ ହୋଇଥିଲେ ତିନି ଆତଙ୍କୀ। ତିନି ଜଣଙ୍କ ଭିତରେ ଅଛି ହାସିମ ମୁସା, ଯିଏ ଥିଲା ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ନିହତ ଅନ୍ୟ ଦୁଇ ଆତଙ୍କୀ ହେଲେ ଅବୁ ହମଜା ଓ ୟାସିର। ତେବେ ହାସିମ ମୁସା ନିହତ ହୋଇଥିବା ସ୍ପଷ୍ଟ କରିନି କାଶ୍ମୀର ପୁଲିସ। ଏବେ ବି ଅପରେସନ ଜାରି ରହିଛି। ଏପ୍ରିଲ 22ରେ ପହଲଗାଁଓରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। 25 ପର୍ଯ୍ୟଟକ ଓ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆକ୍ରମଣକାରୀଙ୍କ ଭିତରେ ଥିଲେ ତିନି ପାକିସ୍ତାନୀ ଆତଙ୍କବାଦୀ। ମାଷ୍ଟରମାଇଣ୍ଡ ଥିଲା ସୁଲେମାନ ଶାହ ଓରଫ ହାସିମ ମୁସା।
अभी operation is still continue, ठीक है ना? It was an operation which is quite prolonged for a long time, ठीक है ना? That is still continuing, but in which Jammu Kashmir Police, paramilitary and army, they have an exchange of fire in the higher reaches. So as per the interior reports, three bodies have been observed and seems to be neutralized. So this is all, but still it is operation, so I would not like to divulge much at this moment.
They said they all were, two of them were involved in Pahalgam terror attack, Yasir and Suleiman.
As I said, As I said, it will take us some time for identification and all that. Still parties are inside and all that.
अभी तक तो पूरी तरह से वो कंफर्म हुआ नहीं है। कंफर्म हो जाए तो अच्छी बात है। जिस दिन से पहलगाम का हमला हुआ 22 अप्रैल से, उस दिन से आज तक हमारे फोर्सेस जो हैं, चाहे पुलिस हो, चाहे पैरामिलिट्री हो, चाहे आर्मी हो, इनके पीछे हम लगे रहें। अगर आज इनमें से एक भी जो है एनकाउंटर में मारा गया तो अच्छी बात है।
ପହଲଗାଁଓ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା କିଏ? ଲସ୍କର ତୋଇବାର ଆତଙ୍କବାଦୀ ଥିଲା ହାସିମ ମୁସା। ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପରେ କମାଣ୍ଡର ଭାବେ କାର୍ଯ୍ୟ କରିଥିଲା। ସେନା ଛାଡ଼ି ହାଫିଜ ସଇଦର ଲସ୍କର ତୋଇବାରେ ଯୋଗ ଦେଇଥିଲା ମୁସା। ସେପ୍ଟେମ୍ବର 2023ରେ ଭାରତରେ ଅନୁପ୍ରବେଶ କରିଥିଲା। ଏହାପରେ ଦକ୍ଷିଣ କାଶ୍ମୀରରେ ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପରେ ଜଡ଼ିତ ଥିଲା। ଅକ୍ଟୋବର 2024ରେ ଏକ ଶ୍ରମିକ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା। ବାରାମୁଲ୍ଲାରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଘଟଣାରେ ମଧ୍ୟ ସେ ସାମିଲ ଥିଲା। ଛଅଟି ବଡ଼ ଆତଙ୍କୀ ହମଲାରେ ସାମିଲ ଥିଲା ମୁସା। ପହଲଗାଁଓ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ପହଲଗାଁଓ ଆକ୍ରମଣ ଘଟଣା ପରେ ତା ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଅଧିକ ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଏୟାର କମୋଡର ପାଢ଼ୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଅପରେସନ ମହାଦେବ ସେନା ପକ୍ଷରୁ ଜାରି ରହିଛି କାଶ୍ମୀରରେ ଏବଂ ହାସିମ ମୁସା ପହଲଗାଁଓ ଆକ୍ରମଣର ମାଷ୍ଟର ମାଇଣ୍ଡ ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି, ଇଏ ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ କହିପାରିବା, ଏୟାର କମୋଡର ପାଢ଼ୀ?
ନିଶ୍ଚିତ ଭାବରେ ଏଇଟା ମାନେ ଆମର ଯେଉଁ ସ୍ପେଶାଲ ଅପରେସନ ଗ୍ରୁପ ପାଇଁ ବହୁତ ବଡ଼ ସଫଳତା। ଯଦି ହାସିମ ମୁସାର ମୃତ୍ୟୁ ହେଇଥାଏ, ତାକୁ ଯଦି ସେ ମରିଯାଇଥାନ୍ତି, କାରଣ ଆପଣ ଦେଖିଥିବେ, ଆପଣ ନିଜେ ନ୍ୟୁଜ୍ରେ ବି କହିଲେ, ସେପ୍ଟେମ୍ବର 2023ରୁ ସେ ପାକିସ୍ତାନରୁ ଆସି ଏଇଠି ବହୁତ ପ୍ରକାରର ଟେରରିଷ୍ଟ ଆଟାକ୍ କରିଥିଲେଣି। ଆଉ ତା ଛଡ଼ା ସିଏ ହେଲେ ଜଣେ ପାକିସ୍ତାନ ଆର୍ମିର ରେଗୁଲାର କମାଣ୍ଡୋ। କମାଣ୍ଡୋ ମାନେ କ'ଣ ହେଉଛନ୍ତି, ଦେ କ୍ୟାନ୍ ମାନେ ସେମାନେ ନିଜେ ଜଣେ ଲୋନ୍ ଉଲ୍ଫ ଆଟାକ୍ ବି କରିପାରିବେ। ତାଙ୍କୁ ବେଶୀ ଲୋକଙ୍କର ସହାୟତା ବି ଦରକାର ନାହିଁ। ତେଣୁ ସେଇଭଳିଆ ଲୋକ ଯେଉଁମାନେ କମାଣ୍ଡୋ ଅପରେସନ୍ସରେ କାମ କରୁଛନ୍ତି, ସେମାନେ ବହୁତ ଘାତକ। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଯଦି ଆମେ ନ୍ୟୁଟ୍ରାଲାଇଜ୍ କରିପାରିଲୁ, ତାହେଲେ ଏଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ। ତା ଛଡ଼ା ପହଲଗାମର ଯେଉଁ ଦୁର୍ଦାନ୍ତକାରୀ ମାନେ ସେମାନେ ଆକ୍ରମଣ କରିଥିଲେ, ତେଣୁ ତାର ଗୋଟେ ପ୍ରତିଶୋଧ ଥିଲା। ଆଉ ସେମାନେ ସେଇ ଦୃଷ୍ଟିରୁ ଦେଖିଲେ, ଯଦି ସେ ଆକ୍ଚୁଆଲି ତାଙ୍କୁ ଯଦି ମୃତ୍ୟୁବରଣ କରିଥିବ ଏଇ ଆଟାକ୍ରେ ବା ଏଇ ଏନକାଉଣ୍ଟରରେ, ତାହେଲେ ଏଇଟା ଆମ ସେନାଙ୍କର ଜଏଣ୍ଟ ଅପରେସନ ଉପରେ ସଫଳତା ବହୁତ ଅଧିକ। ତା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ କହିବି ଯେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସିଙ୍କର ଯେଉଁ ମାନେ ତାଙ୍କର ଯେଉଁ ଦକ୍ଷତା ଅଛି, ତାଙ୍କର ଯେଉଁ ଟ୍ରାକିଂ କେପାବିଲିଟି ଅଛି, ସେମାନଙ୍କର ଯେଉଁ 24 ଘଣ୍ଟା ନଜର ରଖିବା ଚାଲିଛି, ସେଇଟା ନିଶ୍ଚିତ ଏମାନଙ୍କୁ ବହୁତ ସାହାଯ୍ୟ କରିଥିବ ସ୍ପେଶାଲ ଅପରେସନ ଗ୍ରୁପକୁ। ତେଣୁ ସେମାନେ ମଧ୍ୟ ଆ ପାଇଁ ତାଙ୍କର ବଡ଼ କଣ୍ଟ୍ରିବ୍ୟୁସନ ଅଛି।
ତ ଯେଉଁମାନେ ଆପଣ ଆର୍ମି କଥା କୁହନ୍ତୁ, ଯେଉଁ ସ୍ପେଶାଲ ଅପରେସନ ଗ୍ରୁପ୍ ଯେଉଁମାନେ ସେଠାରେ କାଶ୍ମୀରରେ ନିୟୋଜିତ ହେଉଛନ୍ତି ଏ ପ୍ରକାର ଅପରେସନରେ, କେତେ ଚ୍ୟାଲେଞ୍ଜିଂ ସେମାନଙ୍କ ପାଇଁ ଏୟାର କମୋଡର ପାଢ଼ୀ? କାରଣ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ପ୍ରଶିକ୍ଷଣ ନେଉଛନ୍ତି, ଅନୁପ୍ରବେଶ କରି ଲୁଚି ଛପି ରହୁଛନ୍ତି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଉଛନ୍ତି, ସେମାନଙ୍କ ସମ୍ପର୍କରେ ପ୍ରତିଟି ଗୁଇନ୍ଦା ତଥ୍ୟ ହସ୍ତଗତ ହେବା ଏବଂ ତାପରେ ଆକ୍ସନ ମୋଡକୁ ଆସିବା, ଇଏ ଆମ ସୁରକ୍ଷା ବାହିନୀ ପାଇଁ ଏବଂ ଯେଉଁମାନେ ଅପରେସନ ଲିଡ୍ କରୁଛନ୍ତି ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ, ଏୟାର କମୋଡର ପାଢ଼ୀ?
ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ଏଗୁଡ଼ାକ। ମୁଁ ଆପଣ ଦେଖିଥିବେ, ଜମ୍ମୁ କାଶ୍ମୀରର ଯେଉଁ ମାନେ ଆପଣଙ୍କର ସ୍ଥଳଭାଗରେ ବହୁତ ପାହାଡ଼, ତା ଛଡ଼ା ବହୁତ ଜଙ୍ଗଲ। ତେଣୁ ସେଥିରେ ସେଇ ସମ୍ପର୍କରେ ପାହାଡ଼ ଜଙ୍ଗଲ, ଏତେ ଘନ ଜଙ୍ଗଲ ଭିତରେ ଟେରରିଷ୍ଟମାନଙ୍କୁ ଖୋଜି ବାହାର କରିବା ବହୁତ କଷ୍ଟ। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯେଉଁ କୋଅର୍ଡିନେଟେଡ୍ ଏଫର୍ଟ କରିବାଟା ବହୁତ ମୁସ୍କିଲ, କାରଣ ଇଭିନ୍ ସେଇ ଏରିଆରେ ଡ୍ରୋନ୍ ଚଲେଇକି ବି ଆପଣ ଇନଫର୍ମେସନ୍ ବାହାର କରିବା ବି ବହୁତ ମୁସ୍କିଲ, କାରଣ ଘନ ଜଙ୍ଗଲ ଉପରେ ଡ୍ରୋନ୍ ଚଲେଇଲେ ବି ମାନେ ଏତେ ଶୀଘ୍ର ସର୍ଭିଲେନ୍ସ ଭଲ ଭାବରେ ହେଇପାରେ ନାହିଁ। ତେଣୁ ଏଇ ସମୟରେ ଆପଣ ଯେଉଁ ଖବରରେ କହିଲେ ଯେ କିଛି ଯାଯାବର ଜାତୀୟ ଲୋକମାନେ ଇନଫର୍ମେସନ୍ ଦେଇଛନ୍ତି, ସେଇଟା ହେଉଛି ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ହ୍ୟୁମିଣ୍ଟ କହନ୍ତି। ତେଣୁ ହ୍ୟୁମିଣ୍ଟର ବଡ଼ ରୋଲ୍ ଥାଏ। ତେଣୁ ଯେହେତୁ ଆମେ ଜାଣିଛୁ ଯେ 2023ରୁ ଯଦି ମୁସା ଏଇଠି ଅଛନ୍ତି, ଭାରତରେ କାଶ୍ମୀରରେ ଅଛନ୍ତି, ତାମାନେ କାଶ୍ମୀରର କିଛି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ଯେଉଁ କହୁଛନ୍ତି ଓଭରଗ୍ରାଉଣ୍ଡ ୱାର୍କର୍ସ। ତେଣୁ ଓଭରଗ୍ରାଉଣ୍ଡ ୱାର୍କର୍ସ ମାନଙ୍କ ଯୋଗୁଁ ସେମାନେ ଆଜିକାଲି ଆଜି ଯେଉଁ କାଶ୍ମୀରରେ ମାନେ ଦହସତ ଫେଲା ରହେ। ତେଣୁ ସେ ଓଭରଗ୍ରାଉଣ୍ଡ ୱାର୍କର୍ସ ବା ସ୍ଲିପର ସେଲ୍ ଯେଉଁଟା କହୁଛନ୍ତି, ସେମାନଙ୍କୁ ବି ଟାର୍ଗେଟ ଚାଲିଛି କଣ୍ଟିନ୍ୟୁଅସଲି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ କାଶ୍ମୀରରେ ଯେଉଁ ଟେରୋରିଜମ ଆକ୍ଟିଭିଟି ଚାଲିଛି, ସେଥିରେ ଏଇ ହାସିମ ମୁସାଙ୍କର ମୃତ୍ୟୁରେ ଟିକିଏ କମ୍ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ୁଛି ଯେ 60ରୁ 70, 50ରୁ 70 ଆହୁରି ଅଛନ୍ତି ଟେରରିଷ୍ଟ କାଶ୍ମୀରରେ, ସେଥିରୁ ବହୁତ ପାକିସ୍ତାନୀ ଅଛନ୍ତି, ଯେଉଁ ଲସ୍କର ତୈବା ବା TRF।
ଆହୁରି ଅନେକ ଆତଙ୍କବାଦୀ ଲୁଚି ଛପି ରହିଛନ୍ତି, ସେମାନଙ୍କୁ ନ୍ୟୁଟ୍ରାଲାଇଜ କରିବାର ଆବଶ୍ୟକତା ରହୁଛି, ଏୟାର କମୋଡର ପାଢ଼ୀ?
ନିଶ୍ଚିତ ଭାବରେ ସେମାନଙ୍କୁ ଆବଶ୍ୟକତା ରହିଛି। ସେମାନେ ଯେପର୍ଯ୍ୟନ୍ତ କାଶ୍ମୀରରେ ଯଦି ଶାନ୍ତି ଆଣିବା ପାଇଁ ହେଲେ ତ ସବୁ ଟେରରିଷ୍ଟ ମାନଙ୍କର ନିଶ୍ଚିତ ଭାବରେ ନିପାତ ହେବା ଦରକାର। କିନ୍ତୁ ପ୍ରୋବ୍ଲେମ କ'ଣ ହେଉଛି, କାଶ୍ମୀରରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପାକିସ୍ତାନ ପ୍ରତି ତାଙ୍କର ଅଛି ମାନେ ଇଏ ଅଛି, ଲାଇକିଂ ଅଛି। ପାକିସ୍ତାନର ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ ଅଛି, ସେମାନେ ତାଙ୍କ ସହିତ ଟିକେ ତାଙ୍କର ସହାନୁଭୂତି ରହୁଛି। ସେଇ ସହାନୁଭୂତି ଯୋଗୁଁ ଆମେ ଏତେ ଟେରରିଷ୍ଟ ଆଟାକ୍ର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କିନ୍ତୁ ଯଦି ଯେଉଁଦିନ କାଶ୍ମୀରର ଲୋକମାନେ ଭାବିବେ ଯେ ସେମାନେ ପାକିସ୍ତାନ ଲୋକ କାଶ୍ମୀର ପାଇଁ ଭାଇ ଭାଇ ନୁହନ୍ତି, ପାକିସ୍ତାନ ଲୋକ କାଶ୍ମୀରକୁ ମାନେ କାଶ୍ମୀରର ସୁଖ ଦେଖିପାରୁନାହାନ୍ତି, କାଶ୍ମୀରକୁ ଭଲ ଦେଖିବା ପାଇଁ ଚାହାନ୍ତି, ଯେଉଁଦିନ ସେମାନେ ଅନୁଭବ କରିପାରିବେ, ସେଦିନ ହିଁ କାଶ୍ମୀର ନିଜେ ଆଜାଦ ହେଇଯିବ। ମାନେ ଆଜାଦ ହେଇଯିବ ଇନ୍ the sense Kashmir ଟେରୋରିଜମରୁ ଆଜାଦ ପାଇପାରିବ।
ଧନ୍ୟବାଦ ଏୟାର କମୋଡର ପାଢ଼ୀ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।